ଦୁଲକୁଛେ ସମ୍ବଲପୁର, ବଜାଗଜା ନାଚଗୀତ୍ ନେ ଝୁମଲେ ସମ୍ବଲପୁରବାସୀ। ସହରର ପିଏଚଡି ପଡିଆନେ ଚାଲିଛେ ସମ୍ବଲପୁର ମହୋତ୍ସବ। ଗଲା ରଏବାରନୁ ମୁଲ୍ ହେଇଥିବାର ମହୋତ୍ସବନେ ଫିର୍ ବେଲବୁଡା ଜମୁଛେ ଦର୍ଶକଙ୍କର ଭିଡ୍। ବନେ ଦିନ ଉତାରୁ ଫେର୍ ଲୁକଙ୍କର ଗହଲ ଚହଲ ଦେଖବାର୍ ଲାଗି ମିଲିଛେ। ମଙ୍ଗଲବାର ବେଲବୁଡା ଭିଲ୍ ନାଚଗୀତ୍ ନେ ଦୁଲକିଥିଲା ମଚାନ। ଇ ଅବସରନେ ଦୀପାଲି ଚୌଧୁରୀଙ୍କୁ ଶ୍ରେଷ୍ଠ ନୃତ୍ୟାଙ୍ଗନା ଭାବେ ଗୁରୁବାରୀ ମିର୍ଦ୍ଧା 2022 ସମ୍ମାନନେ ସମ୍ମାନିତ କରାଯାଇଛେ। ମହୋତ୍ସବର 3 ନମ୍ବର ବେଲବୁଡ଼ାନେ କେତନି ମାଇନ୍ତା ଗୁନ୍ତା କୁନୁଆ ସାମିଲ ହେଇଥିଲେ। ମା ସମଲେଇଙ୍କର ପୂଜାର୍ଚ୍ଚନାନୁ ମୂଲ ହେଇଥିଲା ମହୋତ୍ସବ। ତାରୁ ତାରୁ ମାଙ୍କର ବନ୍ଦନା ଗାଇକିରି କାର୍ଯ୍ୟକ୍ରମ ଆଗକେ ବଢ଼ିଥିଲା।
ଏଟା ଆମର 5 ବରଷ ହେଲା, ଏଟା 5 ନମ୍ବର ବର୍ଷ ଚାଲିଛେ। ଆଉ ଏଇଟା ଲୋକଙ୍କର ପାର୍ଟିସିପେସନରେ ଚାଲିସି। ଏଇଟା ସବୁ କଳାକାରମାନଙ୍କର ଗୋଟେ ମହାସମୁଦ୍ର, ଏଇଟା ମହାକୁମ୍ଭ ଏ କଳାକାରମାନଙ୍କର ଲାଗି। ଆମେ ଚେଷ୍ଟା କରସୁଁ କେନ୍ତା ରକମେ କଳାକାରମାନଙ୍କୁ ମଞ୍ଚ ପ୍ରଦାନ କରାଯିବା, ନୂଆ ନୂଆ କଳାକାରମାନେ ସୃଷ୍ଟି ହେବେ, ଆମର ଭାଷା, ଆମର ସଂସ୍କୃତି, ଆମର ସାହିତ୍ୟ କେନ୍ତା ରକମେ ସାରା ପୃଥିବୀରେ ଆଦୃତ ହେବା, ସେଥିଲାଗି ଆମେ ଚେଷ୍ଟା କରସୁଁ।
ପ୍ରକୃତି, ଲୋକକଳା, ଲୋକ ସଂସ୍କୃତି, ଚାରୁକଳା ଏଟାକେ ବଚାବାର ଲାଗି ଯେନ୍ ପ୍ରୟାସଟା ଜାରି ରଖିଛେ, ସେଇ ଲାଗି ନିଶ୍ଚୟ ସମ୍ବଲପୁର ମହୋତ୍ସବର ଯେନ୍ ଆୟୋଜନକର୍ତ୍ତାମାନେ ଅଛନ୍, ତାଙ୍କୁ ନିଶ୍ଚୟ ମୁଁ ଧନ୍ୟବାଦ ଅର୍ପଣ କରିବି। ଆଉ କଳାର ପାରଖୀମାନେ ଯେନ୍ ଅଛନ୍, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବି, ଶ୍ରୋତା ବନ୍ଧୁକୁ ବି। ତାରପରେ କଳାର ଯେନ୍ମାନେ ପରିବେଷଣ କରୁଛନ୍, ସେମାନେ ସମସ୍ତେ ବି ଧନ୍ୟବାଦର ପାତ୍ର। ଏମିତି କଳା, ସଂସ୍କାର, ସଂସ୍କୃତି ନେ ଅଗ୍ରଣୀ ଭୂମିକା ନିଭାଉଥାଉ ସମ୍ବଲପୁର ମହୋତ୍ସବ, ଏଟା ହିଁ ଆଶା କରିବି ମୁଇଁ और ଶୁଭକାମନା ଜଣାବି।
ରସରକେଲି ଜାଇଫୁଲ ଗୀତ ଥି କଳାକାର ମଚାନ ଦୁଲକେଇ ଦେଇଥିଲେ। ଢୋଲ ନିଶାନ ତାଲେ ପାରମ୍ପରିକ ବେଶଭୂଷାନେ କଳାକାରଙ୍କର ସୁନ୍ଦର ନାଚ ଗୀତ ଦର୍ଶକଙ୍କୁ ବନେ ସମିଆ ତକ୍ ବାନ୍ଧିକିରି ରଖିଥିଲା। ଛୋଟ ଛୋଟ ଛୁଆ ମହୋତ୍ସବନେ ଆକର୍ଷଣର କେନ୍ଦ୍ର ବନିଥିଲେ। ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା, ଯେନ୍ଥିରେ ଛୁଆ ଛୁଆ ମଡେଲକୁ ରାମ୍ପ ୱାକ୍ କରୁଥିବାର ଦେଖବାର୍ ଲାଗି ମିଳିଥିଲା। ସମ୍ବଲପୁରୀ ଗୀତର ତାଲେ ଛୁଆମାନେ ଚାଲି ଚାଲି ଆସିଥିଲେ ରାମ୍ପନେ। ପୂର୍ଣ୍ଣିମା କ୍ରିଏସନ ଆଡୁ ସମ୍ବଲପୁରୀ ପିନ୍ଧନପଟା ଚାଲି ପ୍ରଦର୍ଶନ କରାଯାଇଥିଲା। ପୁରଖା କଲାକାର ଅଟଳ ବିହାରୀ ପଣ୍ଡାଙ୍କୁ ସୁରତା କରିଥିଲେ ଏହି ସମୟାନେ ସଭେ। ଚିତ୍ରଶିଳ୍ପୀ ଦେବେନ୍ଦ୍ର ସାହୁ ମଚାନ ଉପରେ ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କର ଚିତ୍ର କାଟିଥିଲେ ମାତ୍ର 5 ମିନିଟ୍ନେ, ଯେନ୍ଟା ଲୋକଙ୍କୁ ଏତକା ଆକର୍ଷିତ କରିଥିଲା। ପଞ୍ଜାବୀ ଭାଙ୍ଗଡ଼ା ଡ୍ୟାନ୍ସ କରିକି ଛୁଆ କଲାକାର ମଚାନ ଦୁଲକେଇଥିଲେ। ଲୋକ ମହୋତ୍ସବ ଜରିଆନେ ହଜି ଯାଉଥିବାର କଲା ସଂସ୍କୃତି ପରମ୍ପରାକେ ବଞ୍ଚେଇକିରି ରଖବାର ଚେଷ୍ଟା ହେଉଥିବାର ବେଲକେ ସମ୍ବଲପୁର ମହୋତ୍ସବନେ ଭିଲ୍ ଏତାର ଛିଟା ଦେଖବାର୍ ଲାଗି ମିଲିଛେ।
ଇ ପ୍ରୋଗ୍ରାମ ତ କରୋନା ଲାଗି 2 ବର୍ଷ ହେଇ ନାଇଁ ପାରିଥିଲା, ଏବେ ହଉଛେ। ଏଇଟା ଦେଖବାର୍ ଲାଗି ଏତେ ଭିଡ଼ ହଉଛନ୍, ସମସ୍ତଙ୍କର ମନରେ ଆଗ୍ରହ ଏତେ ଜାଗି ଉଠିଛେ ଯେ ତାମାନେ ବହୁତ ଭିଡ଼ ହଉଛନ୍। ଆଉ ଏତେ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ହଉଛେ ଯେ ସମ୍ବଲପୁରର ତାମାନେ ବହୁତ ବଡ଼ ପ୍ରୋଗ୍ରାମଟେ ଏଇଟା। ଏଇଟା ତ ଲୋକଗୀତ, ଲୋକ ନୃତ୍ୟକେ ବେଶୀ ପ୍ରାୟୋରିଟି ଦିଆଯାଏସି ଇନ। ତଥାପି ବି ତାମାନେ ଅଲଗା ଅଲଗା ଷ୍ଟେଟ୍ରୁ ନାଚ ଗୀତ ସବୁ ଆସିକିରି, ତାପରେ ଆହୁରି ସବୁଦିନ ଗୋଟେ ଗୋଟେ ପ୍ରୋଗ୍ରାମ ହେସି ସମ୍ବଲପୁରୀ ପିନ୍ଧନ ପଟା ଉପରେ। ସମସ୍ତେ ସମ୍ବଲପୁର କଲଚରକେ କେନ୍ତିକିରି ଆଗକେ ବଢ଼ାବେ, ସେଥିର୍ଲାଗି ମାନେ ସବୁ ଇମ୍ପୋର୍ଟାନ୍ସ ଦେଇକିରି ସେମାନେ ଦେଖାସନ୍ ଷ୍ଟେଜ୍କେ ଆସିକିରି, ଛୁଆମାନେ ହଉ ବଡ଼ମାନେ ହଉ, ସମ୍ବଲପୁରୀ ପିନ୍ଧନ ପଟା ଉପରେ ଦେଖାସନ୍। ସେଟା ସବୁଥିରୁ ବେଶୀ ଆକର୍ଷଣ ହେସି ଅଡ଼ିଏନ୍ସ ମାନଙ୍କୁ ମୋ ମତରେ।
ରଏବାରନୁ ଆରମ୍ଭ ହୋଇଥିବାର ମହୋତ୍ସବ ଆଏବାର ଗୁରୁବାର ତକ୍ ହେବା। ଫି ବେଲବୁଡା ମହୋତ୍ସବନେ ଶହ ଶହ ସଂଖ୍ୟାନେ ଦର୍ଶକଙ୍କର ଭିଡ଼ ଜମୁଥିବାର ବେଲକେ ଭିନ୍ନ ଭିନ୍ନ ଅଞ୍ଚଳର ଲୋକକଲା ମଚାନ ଉପରେ ଦେଖବାର୍ ଲାଗି ମିଲୁଛେ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।